ଆଜିର ଦୁନିଆରେ ପ୍ରତ୍ୟେକ ମଣିଷକୁ ସଫଳତା ଦରକାର ଏବଂ ସମସ୍ତେ ନିଜ ଜୀବନରେ ସଫଳ ହେବାକୁ ଚାହାନ୍ତି। ତାହା କ୍ୟାରିୟରରେ ହେଉ, ବ୍ୟବସାୟରେ ହେଉ ଏବଂ ପରିବାର ବା ସମାଜ ଜୀବନ ପାଇଁ ହେଉ, ପ୍ରତ୍ୟେକ ମଣିଷ ନିଜ ଜୀବନରେ ସଫଳ ହେବାକୁ ଚାହିଁଥାଏ। କିନ୍ତୁ ଏ ସଫଳତା କ'ଣ ସତରେ ବହୁତ ସହଜ ହୋଇଥାଏ? ନାହିଁ। ସଫଳତା ପାଇଁ ଆମକୁ ବହୁତ ସମୟ, ପରିଶ୍ରମ ଏବଂ ବଳିଦାନର ଆବଶ୍ୟକ ହୋଇଥାଏ। ସଫଳତା ପାଇଁ ବଳିଦାନ ବା ପରିତ୍ୟାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସଫଳତା ପାଇବାକୁ ହେଲେ ଆମକୁ ନିଜର ଆରାମଦାୟକ ଜୀବନ, ନିଜର ସୁଖ, ନିଜର ନିଦ ଏବଂ ଅଳସୁଆପଣକୁ ବଳିଦାନ ବା ପରିତ୍ୟାଗ କରିବାକୁ ପଡ଼ିବ। ହୁଏତ ଏସବୁ ଆମ ଜୀବନ ପାଇଁ ବହୁତ ମୂଲ୍ୟବାନ ହୋଇପାରେ, କିନ୍ତୁ ଯେଉଁମାନେ ଏସବୁକୁ ପରିତ୍ୟାଗ କରି କଠିନ ପରିଶ୍ରମ କରନ୍ତି, ଶେଷରେ ସେମାନଙ୍କୁ ହିଁ ସଫଳତା ମିଳିଥାଏ। ଗୋଟିଏ ସଫଳ ଜୀବନ ଜିଇଁବା ଏତେ ସହଜ ନୁହେଁ, କାରଣ କିଛି ପାଇବାକୁ ହେଲେ ଆମକୁ କିଛିଟା ହରାଇବାକୁ ମଧ୍ୟ ପଡ଼ିବ। କିନ୍ତୁ ଜୀବନରେ କିଛି ପାଇବାକୁ ହେଲେ ଆମକୁ ମଧ୍ୟ କେତୋଟି ଜିନିଷ ଆପଣେଇବାକୁ ପଡ଼ିବ। ସେ ସମସ୍ତ ଜିନିଷକୁ ପରିତ୍ୟାଗ କର ଯେଉଁଟା ତୁମର ଲକ୍ଷ୍ୟସ୍ଥଳରୁ ତୁମକୁ ଦୂରକୁ ନେଇଯାଉଛି ଏବଂ ସେ ସମସ୍ତ ଜିନିଷକୁ ଆପଣାଅ ଯେଉଁଟାକି ତୁମକୁ ତୁମର ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। କାରଣ ସେ ସଫଳତାର କୌଣସି ମଜା ନାହିଁ ଯେଉଁ ସଫଳତାରେ ପରିତ୍ୟାଗ ନାହିଁ, ସଂଘର୍ଷ ନାହିଁ, କଠିନ ପରିଶ୍ରମ ନାହିଁ, ଦୁଃଖ କଷ୍ଟ ନାହିଁ, ନିରାଶ କି ହତାଶ ନାହିଁ। କିନ୍ତୁ ସଫଳତାର ମଜା ତ ସେତେବେଳେ ଆସିବ ଯେତେବେଳେ ଏ ସମସ୍ତକୁ ଆପଣେଇ ଏବଂ ଏ ସମସ୍ତର ସାମ୍ନା କରି ସଫଳତା ହାସିଲ କରିବ। ତାହାକୁ ହିଁ ପ୍ରକୃତ ସଫଳତା କୁହାଯାଏ। ଯଦି ତମେ ଲାଇଫରେ ପ୍ରକୃତରେ କିଛି କରିବାକୁ ଚାହୁଁଛ ଆଉ ତମର ମାଇଣ୍ଡ କ୍ଲିୟର ଅଛି ସେ କାମ କରିବାକୁ, ତେବେ ଗୋଟିଏ ମାସ ତୁମ ପାଇଁ ଯଥେଷ୍ଟ। ସେଇ ଗୋଟିଏ ମାସରେ ସେ ସମସ୍ତ ଜିନିଷକୁ ନିଜ ଭିତରେ ଡେଭଲପ୍ କର ଯେଉଁ ଜିନିଷ ତୁମକୁ ତୁମର ସଫଳତା ଆଡ଼କୁ ନେଇଯିବ ଏବଂ ସେ ସମସ୍ତ ଜିନିଷକୁ ଅଭ୍ୟାସ କର ଯେଉଁ ଅଭ୍ୟାସ ତୁମକୁ ତୁମର ଲକ୍ଷ୍ୟସ୍ଥଳ ଆଡ଼କୁ ନେଇଯିବ। ହୁଏତ ସେ ଅଭ୍ୟାସ ତୁମକୁ ଭଲ ଲାଗି ନପାରେ, କିନ୍ତୁ ତୁମକୁ ଲାଗୁଛି ଯେ ଏ ଅଭ୍ୟାସ ମୋତେ ସଫଳତା ଆଡ଼କୁ ନେଇଯିବ, ତାହେଲେ ସେ ଅଭ୍ୟାସକୁ କେବେ ଛାଡ଼ନ୍ତୁ ନାହିଁ। କାରଣ ସଫଳ ହେବା ପୂର୍ବରୁ କଠିନରୁ କଠିନ ପରିଶ୍ରମ, ବଳିଦାନ ଏବଂ ଅଧ୍ୟବସାୟ ରାସ୍ତାରେ ଚାଲିବାକୁ ପଡ଼ିଥାଏ।